କରୋନା ରୋଗୀଙ୍କ ଗୋଷ୍ଠୀ ସଂକ୍ରମଣ ଯୋଗୁଁ ଟାଙ୍ଗୀକୁ 30 ତାରିଖ ଯାଏ ସଟଡାଉନ୍। କରୋନା ମହାମାରୀ ବେଳକୁ ବେଳ ତାର ପ୍ରଭାବ ବିସ୍ତାର କରୁଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଟାଙ୍ଗୀ ପଞ୍ଚାୟତକୁ 30 ତାରିଖ ପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ଭୟରେ ପ୍ରଶାସନ ତରଫରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଜିଲ୍ଲାପାଳ ଖୋର୍ଦ୍ଧାଙ୍କ ନିର୍ଦ୍ଦେଶ କ୍ରମେ ଗୋଷ୍ଠୀ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନର ମୁଣ୍ଡବିନ୍ଧାର କାରଣ ସହ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। ପ୍ରାପ୍ତ ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲାରେ କରୋନା ଏବେ ତାର କାୟା ବିସ୍ତାର କରୁଥିବା ବେଳେ ପୁଣି କରୋନା ମହାମାରୀର ଶିକାର ହୋଇଛି ଟାଙ୍ଗୀ ପଞ୍ଚାୟତ। ଏହି ପଞ୍ଚାୟତର ସଂକ୍ରମିତ ଯୁବକ ଜଣକ ନିକଟରେ ଦିଲ୍ଲୀ ଫେରନ୍ତା ସହ ହୋମ୍ କ୍ୱାରେଣ୍ଟାଇନରେ ଥିଲେ। କିନ୍ତୁ ସ୍ଥାନୀୟ ଅଞ୍ଚଳର କିଛି ଲୋକମାନଙ୍କ ସହ ମିଶାମିଶି କରୁଥିବାର ସୁରାଗ ବି ମିଳୁଛି। ଗୋଷ୍ଠୀ ସଂକ୍ରମଣ ଭୟରେ ଟାଙ୍ଗୀ ସରପଞ୍ଚଙ୍କ ସୁପାରିଶରେ ଟାଙ୍ଗୀ ଥାନା ଅଧିକାରୀ ସରୋଜ ଉପାଧ୍ୟାୟଙ୍କ ସହଯୋଗରେ ସମ୍ପୃକ୍ତ ଅଞ୍ଚଳକୁ 30 ତାରିଖ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ସିଲ୍ କରାଯାଇଛି। ସ୍ପେଶାଲ ବୁଲେଟିନ୍ ଓଡ଼ିଶା ନ୍ୟୁଜ୍ ସହିତ ବିନୁ ଦାସର ସ୍ପେଶାଲ ରିପୋର୍ଟ।